ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓମ୍ ଶ୍ରୀ ଗଣେଶାୟ ନମଃ। ବିଛା ରାଶି ନଭେମ୍ବର 2025ଟି ଆପଣଙ୍କର କିପରି ରହିବ? କେହି ତ ଜଣେ ରହିଛନ୍ତି ଆପଣଙ୍କ ଲାଇଫରେ ଫ୍ରେଣ୍ଡସ୍, ବିଛା ରାଶି, ଯେଉଁଟାକି ଆପଣଙ୍କର ବିଜନେସ୍ ମାମଲାରେ ହେଉ କି ଚାକିରି କରୁଥିବା କ୍ଷେତ୍ରରେ ହେଉ କିମ୍ବା ଫ୍ୟାକ୍ଟ୍ରିରେ, ପ୍ରାଇଭେଟ୍ ସେକ୍ଟରରେ ହେଉ ନା କାହିଁ, କାମର ମାମଲାରେ ଆପଣଙ୍କୁ ତ ନୀଚ ଦେଖେଇବାକୁ ହିଁ ଚେଷ୍ଟା କରୁଛନ୍ତି, ନାକେ ଦମ୍ କରି ରଖିଛନ୍ତି ଆପଣଙ୍କୁ। ଆସନ୍ତୁ, ସେ ପ୍ରୋବ୍ଲେମଟା ସଲ୍ଭ ହେବ କି ନାହିଁ ନଭେମ୍ବର ମାସରେ ଜାଣିବା ଗ୍ରହ ଗୋଚର ସ୍ଥିତି ଅନୁସାରେ। ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଲଗ୍ନ ରହିଛନ୍ତି ବୁଧଙ୍କ ସହ। ରାହୁ ରହିଛନ୍ତି ଚତୁର୍ଥ ଘରେ, ନବମ ଘରେ ଗୁରୁ, ଦଶମ ଘରେ କେତୁ, 12ତମ ଘରେ ସୂର୍ଯ୍ୟ ଶୁକ୍ର ଏକସାଥେ ରହିଛନ୍ତି, ପଞ୍ଚମ ଘରେ ଶନିଦେବ। ଆସନ୍ତୁ, ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ଆପଣଙ୍କର ଭାଗ୍ୟ ବିଷୟରେ ଜାଣିବାକୁ ଗଲେ ଦେଖନ୍ତୁ, ଭାଗ୍ୟ ଘରେ ଗୁରୁ ରହିଛନ୍ତି ତ ବହୁତ ବଢ଼ିଆ ରହିଛି। ଭାଗ୍ୟ ଘରେ ଯେହେତୁ ଗୁରୁ ରହିଛନ୍ତି, ମାନେ ଭାଗ୍ୟ ଆପଣଙ୍କର ଭଲ ରଖିବେ ହିଁ ରଖିବେ। ଭାଗ୍ୟ ସାଥ ଦେବ। ଯାହା ବି କାମ ଆରମ୍ଭ କରିବେ, ସେଥିରେ ଭାଗ୍ୟଟା ଆପଣଙ୍କର ସାଥ ଦେବ। ଗୁରୁ ଏଇଠି ଆପଣଙ୍କର ଭାଗ୍ୟକୁ ମଜବୁତ କରିବା ସହ ଆପଣଙ୍କୁ ସୁଖ ସୌଭାଗ୍ୟ ମଧ୍ୟ ଦେବେ। ଘରେ ମାଙ୍ଗଳିକ କାମ ଆରମ୍ଭ ହେବାକୁ ଲାଗିବ, ଘର ନିର୍ମାଣ କାମ, ବିବାହ ବ୍ରତର କାମ ଆରମ୍ଭ ହେବାକୁ ଲାଗିବ। ଆପଣ ଯଦି ସିଙ୍ଗିଲ୍ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ବିବାହ ପ୍ରସ୍ତାବ ମଧ୍ୟ ଆସିବାକୁ ଲାଗିବ। ଗୁରୁ ସନ୍ତାନ ସୁଖ ମଧ୍ୟ ଦେଇଥାନ୍ତି, ସବୁବେଳେ ଗୁଡ୍ ନ୍ୟୁଜ୍ ଦେଇଥାନ୍ତି ଏବଂ କିଛି ଜିନିଷ ଏମିତି ମଧ୍ୟ ଉପହାର ମାଧ୍ୟମରେ ମିଳିଥାଏ, ଯେଉଁଟାକି ନିଜର ଆବଶ୍ୟକତା ମଧ୍ୟ ଥାଏ, ଯେଉଁଟାକି ଆପଣଙ୍କୁ ଲାଗୁଥାଏ କି ଏଇଟା ମୋତେ ଦରକାର ଅଛି ଆଉ ସେମିତିଆ ଜିନିଷ ମୁଁ ଭାବୁଥିଲି ଆଉ ମିଳିଗଲା। ସେମିତିଆ ସ୍ଥିତିରେ ଗୁରୁଙ୍କର ସ୍ଥିତି ଭଲ ଥିଲେ ହିଁ ମିଳିଥାଏ ଫ୍ରେଣ୍ଡସ୍। ତ ଏମିତି ହିଁ ଆପଣଙ୍କର ଏଇ ନଭେମ୍ବର ମାସରେ ମଧ୍ୟ କିଛି ମହଙ୍ଗା ଜିନିଷ କିଣିବେ କିମ୍ବା ଗିଫ୍ଟ ମାଧ୍ୟମରେ ପାଇବେ କିମ୍ବା କିଛି ପ୍ରପର୍ଟି ଜନିତ ସମସ୍ୟା ଯେଉଁଟାକି ଅନ୍ତ ହେଉନଥିଲା, ସେ ପ୍ରପର୍ଟି ଜନିତ ସମସ୍ୟାର ଯେଉଁଟା କଳି ଝଗଡ଼ା ହେଉଥିଲା, ଅନ୍ତ ହେବାକୁ ଲାଗିବ ଏବଂ କିଛି ପ୍ରାୟ ଆପଣଙ୍କ ସପକ୍ଷରେ ମଧ୍ୟ ଯିବ। ଭାଗ୍ୟ ଆପଣଙ୍କର ଭଲ ରହିଛି। କ୍ୟାରିୟର ଅଧିପତି ସୂର୍ଯ୍ୟ, କାମରେ ଆପଣଙ୍କର ମନ ଲାଗିବ। ସୂର୍ଯ୍ୟ 12ତମ ଘରେ ରହିଛନ୍ତି ଫ୍ରେଣ୍ଡସ୍, ତ କାମରେ ଆପଣଙ୍କର ମନ ଲାଗିବ, କିନ୍ତୁ ଅଳସୁଆମି ମଧ୍ୟ ଲାଗିବ। ଇଚ୍ଛା ହେବନି କାମ କରିବା ପାଇଁ, କିନ୍ତୁ ମନ କହିବ ନାଇଁ ମୋତେ କାମ କରିବି ବୋଲି, କିନ୍ତୁ ଇଆଡ଼େ ଅଳସୁଆମି ଆପଣଙ୍କୁ ଏମିତି ଲାଗିବ କି ଆଜି କରିବିନି, କାଲି କରିବି ବୋଲି। କିନ୍ତୁ ଆପଣ ପୁଣି ଶୋଇ ଶୋଇ ଭାବିବେ କି ମୋତେ ଆଜି କରିବାର ଥିଲା, କରିପାରିଲିନି ବୋଲି। କିନ୍ତୁ ଏଇ ଯେଉଁ ପ୍ରୋବ୍ଲେମଟା ଆପଣଙ୍କର 16 ନଭେମ୍ବର ପରେ ଯେବେ ସୂର୍ଯ୍ୟଦେବ ଲଗ୍ନ ରାଶି ରହିବେ, ତ ଆପଣଙ୍କର ଏଇ ପ୍ରୋବ୍ଲେମଟା ମଧ୍ୟ ସଲ୍ଭ ହେବାକୁ ଲାଗିବ। 16 ନଭେମ୍ବର ପରେ ନୂଆ କାମରେ ଜଏନ୍ ହେବା, ଏସବୁ ଆପଣଙ୍କ ପାଇଁ ଭଲ ରହିବ। ଯଦି ଆପଣ ସରକାରୀ ଚାକିରି ପାଇଁ ପ୍ଲାନ୍ କରୁଛନ୍ତି, ଚେଷ୍ଟା କରୁଛନ୍ତି, ଏକ୍ଜାମ୍ ଦେଇଛନ୍ତି କିମ୍ବା ଅପେକ୍ଷାରେ ଅଛନ୍ତି ଗୋଟେ ସରକାରୀ ଚାକିରି ପାଇଁ, ତାହେଲେ 16 ନଭେମ୍ବର ପରେ ଆପଣ କିଛି ଭଲ ଖବର ମଧ୍ୟ ଶୁଣିବାକୁ ପାଇପାରନ୍ତି। ଚାକିରି ମିଳିବାର ଫୁଲ୍ ସମ୍ଭାବନା ରହିଛି। ବିଜନେସ୍ ବ୍ୟାପାର ଏହି ମାସ ଆପଣଙ୍କର ଏକଦମ ଦୌଡ଼ିବ ଫ୍ରେଣ୍ଡସ୍। ବିଜନେସ୍ ବ୍ୟାପାର ବେଷ୍ଟ ରହିଛି। ଟଙ୍କା ଗଣିବାକୁ ଲାଗିବେ। ବିଜନେସ୍ ବେପାରୀ ଉନ୍ନତି ରହିଛି। ବିଜନେସ୍ ଯେଉଁ ଦୋକାନ ଆପଣ କରିଛନ୍ତି, ସେ ଦୋକାନର ଆଉ ଟିକେ ମରାମତି କାମ କରି ଦୋକାନ ଆଉ ଟିକେ ବଡ଼ ମଧ୍ୟ କରିପାରନ୍ତି କିମ୍ବା ରଙ୍ଗ ଲଗାଇ ପାରନ୍ତି। କିଛି ତ ଗୋଟେ କରିବେ ଦୋକାନକୁ ନେଇ। ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ବଢ଼ିଆ ରହିଛି, କାରଣ ରାଶିର ଅଧିପତି ମଙ୍ଗଳ ଲଗ୍ନ ରହିବା ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କର ଯାହା ବି ଥିଲା ତାହା ଦୂର ହେବ। ପୁରୁଣା ରୋଗ ସମାପ୍ତ ହେବାକୁ ଲାଗିବ, ମେଡ଼ିସିନ ଗୁଡ଼ାକ କମିବାକୁ ଲାଗିବ। ଶିକ୍ଷା ବିଷୟରେ ଜାଣିବା। ଶିକ୍ଷା ଦେଖନ୍ତୁ, ପଞ୍ଚମ ଘରୁ ବିଚାର କରାଯାଇ ଗୁରୁ, କିନ୍ତୁ ଗୁରୁ ନବମ ଘରେ ରହିଛନ୍ତି, ପଞ୍ଚମ ଘରେ ରହିଛନ୍ତି ଶନିଦେବ। ତ ସେଥିପାଇଁ ଆପଣ ବହୁତ ସାରା ପରିଶ୍ରମ କରିବାକୁ ପଡ଼ିବ ଫ୍ରେଣ୍ଡସ୍। ନ୍ୟାୟର ସହ ରହିବାକୁ ପଡ଼ିବ। କେଉଁଠି କପି ମାରିଦେଲି, କେଉଁଠି କ'ଣ କରିଦେଲି, କାରଣ ଶନିଦେବ ଯେବେ ପଞ୍ଚମ ଘରେ ରହିଥାନ୍ତି ନା ଫ୍ରେଣ୍ଡସ୍, ଧରା ପକେଇ ଦେଇଥାନ୍ତି ସିଧା। ମାନେ ଆପଣ ପରିଶ୍ରମ କଲେ ହିଁ ସେ ଅନୁସାରେ ହିଁ ଆପଣଙ୍କୁ ରେଜଲ୍ଟ ମିଳିବ। ଯଦି ଆପଣ କାହା ସାହାଯ୍ୟ ପାଇକି ଯଦି ଆପଣ ପଢ଼ାରେ ମୁଁ ଆଗକୁ ଯିବାକୁ ଚାହୁଁଛି ଯଦି ଏହା ଭାବୁଛନ୍ତି, ପଛେ ରହିଯିବେ ଫ୍ରେଣ୍ଡସ୍। ତେଣୁ ନିଜର ପରିଶ୍ରମ ଅନୁସାରେ ଆପଣ ଫଳଟା ପାଇବେ। ତେଣୁ ପରିଶ୍ରମ କରନ୍ତୁ, ପରିଶ୍ରମ ମଧ୍ୟ କରେଇବେ ଶନିଦେବ ଏବଂ ପରିଶ୍ରମ କରିବା ସହ ନ୍ୟାୟର ସହ ରଖିବାକୁ ଚେଷ୍ଟା କରିବେ। କୌଣସି ସର୍ଟକଟ୍ ରାସ୍ତା ପରୀକ୍ଷାରେ ପାସ୍ ହେଇଯିବେ, ଏମିତି ମଧ୍ୟ କରିବାକୁ ଦେବେ ନାହିଁ ଶନିଦେବ। ଯଦି ଉଚ୍ଚଶିକ୍ଷା ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ତାହେଲେ ଏହି ମାସ ଆପଣଙ୍କ ପାଇଁ ଭଲ ରହିଛି, ବହୁତ ବଢ଼ିଆ। ବହୁତ ସାରା ପ୍ଲାନିଂ ମଧ୍ୟ କରିବେ। ମୋତେ ଏଇଠି ଯାଇକି ପାଠ ପଢ଼ିବାର ଅଛି, ମୋତେ ଏଇ ସବଜେକ୍ଟ ନେବାର ଅଛି, ମୋତେ ଏଇ ଡକ୍ଟର ହେବାର ଅଛି, ମୋତେ ଇଞ୍ଜିନିୟର ହେବାର ଅଛି।
ମୋତେ କିଛି ତ ଗୋଟେ ହେବାର ଅଛି ଲାଇଫରେ, ଏମିତି ବହୁତ ସାରା ପ୍ଲାନ୍ କରିବେ। ଏବଂ ଯେଉଁ ପ୍ଲାନିଂ ଆପଣଙ୍କର ନଥିଲା ନା ଫ୍ରେଣ୍ଡସ୍, କିଛି ବି ଆପଣଙ୍କର ଏମ୍ ନଥିଲା, କ'ଣ କରିବାକୁ ଚାହୁଁଛନ୍ତି କିଛି ବି ଭାବିପାରୁନଥିଲେ, ଯାହା ପ୍ୟାରେଣ୍ଟସ୍ କହୁଥିଲେ ସେଥିରେ ହଁ ମାରି ଦେଉଥିଲେ, କିନ୍ତୁ ମନରେ ଗୋଟେ କଥା ଲୁଚିକି ରଖିଥିଲେ। କିନ୍ତୁ ଏବେ ଆପଣଙ୍କ କଥାଟା ସକ୍ସେସ୍ ହେବ, ପ୍ଲାନ୍ ମଧ୍ୟ କରିବେ, ସେ ଅନୁସାରେ ପାଠ ମଧ୍ୟ ଆପଣଙ୍କୁ ପଢ଼େଇବେ ଶନିଦେବ, ପରିଶ୍ରମ ମଧ୍ୟ କରାଇବେ। ଲଭ୍ ରିଲେସନ୍ ବିଷୟରେ ଜାଣିବା। ଆପଣଙ୍କର ପାର୍ଟନରଙ୍କ କଥା ଆପଣଙ୍କୁ ପସନ୍ଦ ମଧ୍ୟ ଆସିନପାରେ, କାରଣ ପଞ୍ଚମ ଘରେ ଶନିଦେବ ରହିଛନ୍ତି। ପଞ୍ଚମ ଘର ହିଁ ବିଚାର କରାଯାଏ। ଆପଣଙ୍କର ପାର୍ଟନର ଯିଏ ବି ଅଛନ୍ତି, ଆପଣଙ୍କ ଲଭମେଟ୍ କହିବାକୁ ଗଲେ, ସେ କିଛି ଗୋଟେ ଏମିତି କଥା କହିବେ ଯେଉଁଟାକି ତାଙ୍କ କଥା ଠିକ୍ଠାକ୍ ହିଁ ଆପଣଙ୍କୁ ଆଗରୁ ଲାଗୁଥିଲା, ଯେବେଠୁ ଶନିଦେବ ପଞ୍ଚମ ଘରେ ନଥିଲେ। କିନ୍ତୁ ଯେବେଠୁ ଶନିଦେବ ପଞ୍ଚମ ଘରେ ଆସି ରହିଛନ୍ତି, ସେ ଆପଣ ଯାହା କହିବେ ସେ କଥା ସେ କହିବେ, କିନ୍ତୁ ସିଏ ଯାହା କହିବେ ଆପଣ ଆରେ ନାଇଁ ନାଇଁ, ଏମିତି ନୁହେଁ, ସେମିତି ହେବା କଥା, ଏଇଟା ନୁହେଁ, ସେଇଟା ଦରକାର। ଏମିତି ଯେଉଁ ଆପଣ ତାଙ୍କ କଥାକୁ କାଟି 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 ଆପଣ ନିଜ କଥା ହିଁ କହିବାକୁ ଲାଗିବେ ଏବଂ ଏଇଟା କେଉଁଠି ନା କେଉଁଠି ଆଗକୁ ଯାଇ ବ୍ରେକଅପ୍ ହେବାର ସମ୍ଭାବନା ମଧ୍ୟ ଥାଏ। ତେଣୁ ଶନିଦେବ ଯେଉଁ ପର୍ଯ୍ୟନ୍ତ ପଞ୍ଚମ ଘରେ ରହିଛନ୍ତି, ଟିକେ ଚୁପ୍ ରହିବା ଉଚିତ। ସବୁବେଳେ ନିଜ ପାର୍ଟନରଙ୍କ କଥା କାଟିବା ମଧ୍ୟ ଭଲ ନୁହେଁ, କାରଣ ଆପଣ ଜାଣିଶୁଣି କାଟନ୍ତି ନାହିଁ, ନିଜ ମନକୁ ପସନ୍ଦ ଆସୁନି ବୋଲି ଆପଣ କାଟି ଦେଇଥାନ୍ତି। ଆପଣଙ୍କ ମନକୁ ପସନ୍ଦ ନ ଆସିବାର କାରଣ ହେଉଛି ଶନିଦେବ ପଞ୍ଚମ ଘରେ ରହିବା ଏବଂ ତାଙ୍କର କଥା ଆପଣଙ୍କୁ ପସନ୍ଦ ମଧ୍ୟ ଆସିନପାରେ, କିନ୍ତୁ ବ୍ରେକଅପ୍ ହେବାର କଥା ଆଡ଼କୁ ମଧ୍ୟ ଯାଇପାରେ। ବ୍ରେକଅପ୍ ମଧ୍ୟ ହେଲେ ମଧ୍ୟ ହେବ, ବ୍ଲକ୍ ମାରିବେ ଆପଣ ଦୁଇ ଜଣ ଜଣଙ୍କୁ କଥା ନ ହେଇକିନା ବ୍ଲକ୍ ମରାମରି ମଧ୍ୟ ହେବେ। କିନ୍ତୁ ଗୁରୁଙ୍କର ଦୃଷ୍ଟି ପଞ୍ଚମ ଘରେ ପଡ଼ିବା, ଗୁରୁଙ୍କ ଯୋଗୁଁ ହିଁ ଆପଣ ସମ୍ଭାଳି ଯିବେ, ଗୁରୁ ହିଁ ଆପଣଙ୍କୁ ସମ୍ଭାଳିବେ ଲଭ୍ ରିଲେସନରେ। ଦାମ୍ପତ୍ୟ ବିଷୟ ଜାଣିବା। ସପ୍ତମେଶ୍ୱର ଶୁକ୍ର, ଦୂରଯାତ୍ରା ଯିବେ, ବହୁତ ରୋମାଣ୍ଟିକ୍ ରହିବେ, ଦାମ୍ପତ୍ୟ ଜୀବନରେ ଖୁସି ଅନୁଭବ କରିବେ, ଯାହା ଚାହୁଁଛନ୍ତି ତାହା କିଣିବେ, ସବୁ ପ୍ରକାର ଖୁସି ଆପଣଙ୍କୁ ଦାମ୍ପତ୍ୟ ଜୀବନରେ ଏହି ନଭେମ୍ବର ମାସରେ ଭରି ରହିଛି ଫ୍ରେଣ୍ଡସ୍। ଯାହା ଚାହୁଁଛନ୍ତି ଆପଣଙ୍କର ଗୋଟେ ଗୋଟେ ଇଚ୍ଛାଟା ପୂରଣ ହେବ ଦାମ୍ପତ୍ୟ ଜୀବନରେ, କାରଣ ଶୁକ୍ର ରହିଛନ୍ତି ଫ୍ରେଣ୍ଡସ୍। ଶୁକ୍ର ରହିବା ମାନେ ଦାମ୍ପତ୍ୟ ଜୀବନରେ ବହୁତ ବଢ଼ିଆ ରହିଛି ଏବଂ ମାଙ୍ଗଳିକ କାର୍ଯ୍ୟ, ବିବାହ, ବ୍ରତ, ଘର ନିର୍ମାଣ, ଡିଲ୍ ଫିକ୍ସ କରିବା, କିଛି ମିଟିଂ ଆଟେଣ୍ଡ କରିବା, ସକ୍ସେସଫୁଲ୍ ଲାଇଫ୍ ଜିଇଁବା ବହୁତ ବଢ଼ିଆ ରହିଛି ଏବଂ ସନ୍ତାନ ସୁଖ ମଧ୍ୟ ମିଳିବ। କିନ୍ତୁ ଯଦି ବି ଦୁଇ ଜଣଙ୍କ ଭିତରେ ଆର୍ଗୁମେଣ୍ଟ ହୋଇଥାଏ ନା, ସେଇଟା ଆପଣଙ୍କ ଯୋଗୁଁ ହିଁ ହେବ, କାରଣ ଆପଣ ଟିକେ ଟିକେ କଥାରେ ରାଗ ରୁଷା ମଧ୍ୟ କରିପାରନ୍ତି। ତେଣୁ ଟିକେ ଜାଗୃତ। ଆପଣଙ୍କର ସବୁ ଇଚ୍ଛା ମଧ୍ୟ ପୂରଣ ହେବ ଏବଂ ଦୁଇ ଜଣ ମିଶିକି କିଛି ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ମଧ୍ୟ କରିପାରନ୍ତି, ଗାଁକୁ ମଧ୍ୟ ଯାଇପାରନ୍ତି, କିଛି ଦୂର ଯାତ୍ରା, କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଟିକେ ବୁଲାବୁଲି କରିକି ଆସିବାର ପ୍ଲାନ୍ ମଧ୍ୟ କରିପାରନ୍ତି। ଆପଣ ଦୁଇ ଜଣଙ୍କ ଭିତରେ ପ୍ରେମ ଫିଲିଙ୍ଗସ୍ ବହୁତ ବଢ଼ିଆ ରହିବ, ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ। ଯାହା ବି କରିବେ ଦୁଇ ଜଣଙ୍କୁ ଗୋଟେ ପ୍ଲାନ୍ର ସହିତ ହିଁ କରିବେ। ବିଛା ରାଶି, ଆପଣଙ୍କୁ ଦେଖିବେ ଚାକିରି ତ ଆପଣଙ୍କର ସବୁକିଛି ଭଲ ରହିଛି, ଚାକିରିରେ କୌଣସି ପ୍ରକାର ଅସୁବିଧା ନାହିଁ। କିନ୍ତୁ 16 ନଭେମ୍ବର ପରେ ହିଁ ଯାହା କରିବା କଥା କରନ୍ତୁ, ଚାକିରି ଜନିତ ସମସ୍ୟା ଆପଣଙ୍କର ଦୂର ହେବ। କାରଣ ଲଗ୍ନରେ ଯେବେ ସୂର୍ଯ୍ୟ ଆସିବେ, ତେବେ ଆପଣ ଯେଉଁ ଚାକିରି ବର୍ତ୍ତମାନ ଛାଡ଼ିଦେବି କହୁଛନ୍ତି, ତ ସେଇଟା 16 ନଭେମ୍ବର ପରେ କରିବା ଆପଣଙ୍କ ପାଇଁ ଭଲ ରହିବ। ଏବଂ ଆପଣ ନିଜର ମ୍ୟାନେଜରଙ୍କ ସହ ମଧ୍ୟ ଟିକେ ଭଲ ବ୍ୟବହାର କରନ୍ତୁ ଫ୍ରେଣ୍ଡସ୍। ନିଜ ମ୍ୟାନେଜର ଯିଏ ବି ଅଛନ୍ତି କିମ୍ବା ଆପଣଙ୍କ ବସ୍, ଆପଣଙ୍କ ଠାରୁ ଯିଏ ବି ଉଚ୍ଚ ଅଧିକାରୀ ଅଛନ୍ତି, ତାଙ୍କ ସହିତ ବ୍ୟବହାର ଟିକେ ଭଲସେ ରଖନ୍ତୁ। କାରଣ କିଛି ଏମିତି କର୍ମଚାରୀମାନେ ମଧ୍ୟ ଆପଣଙ୍କ ସହ ନାକେ ଦମ କରି ରଖିଦେଇଥାନ୍ତି, ଯେଉଁଟାକି ଆପଣ କେତେବେଳେ ପାଟି ଫିଟେଇକି ୟାକୁ କହିବି କହିନେ ଯେଉଁ ଆପଣ ଅପେକ୍ଷା କରିଥାନ୍ତି, ସେଇ ସମସ୍ୟାଟା ଟିକେ ରାଗ ଟିକେ କଣ୍ଟ୍ରୋଲ କରିବା ଉଚିତ। କାରଣ ବେଳେବେଳେ ଏମିତି ରାଗ ଯେଉଁଟାକି ସବୁ କିଛି ଉଜାଡ଼ି ଦେଇଥାଏ। ଏବଂ ଆପଣଙ୍କ ରାଗ ହେଲେ ଛୋଟ ଛୋଟ ରାଗ ନୁହେଁ, ମାନେ ରାଗିଗଲେ ମାନେ ରାଗିଗଲେ, ଆଉ ସେଇ ରାଗ ଆପଣଙ୍କୁ ଶାନ୍ତ କରିବାରେ ବହୁତ କଷ୍ଟକର ମଧ୍ୟ ହୋଇଥାଏ। ସଡ଼ନଲି ମଧ୍ୟ ଶାନ୍ତ ହୋଇନଥାନ୍ତି। ମଙ୍ଗଳଙ୍କର ରାଶି ଅଟନ୍ତି ଆପଣ। ରାଗିଲେ ମାନେ ସେ 2-3 ଦିନ ଯାଏଁ ଚାଲିବ ହିଁ ଚାଲିବ, ସେ ରାଗର ଗରମଟା ସେମିତି ହିଁ ରହିଥିବ। ଏବଂ ସେଇ ରାଗଟା ଯେଉଁଟାକି ବାହାରେ ରାଗଟା ମଧ୍ୟ ବେଳେବେଳେ ଫ୍ୟାମିଲି ଭିତରେ ମଧ୍ୟ ଆପଣ ଦେଖାଇ ଦେଇଥାନ୍ତି, ଏହା ମଧ୍ୟ ସତ୍ୟ ଅଟେ। ତେଣୁ ଏହି ସମୟରେ କାହା ଉପରେ ରାଗରୁଷା କରନ୍ତୁ ନାହିଁ, ରାଗକୁ କଣ୍ଟ୍ରୋଲ କରିବା ଉଚିତ। ଏବଂ ଆପଣଙ୍କୁ ବେଳେବେଳେ ଏମିତି ଲାଗେ ପରିଶ୍ରମ ଆପଣ କରୁଛନ୍ତି, କିନ୍ତୁ କ୍ରେଡ଼ିଟ୍ ଅନ୍ୟ ଜଣେ ନେଉଛନ୍ତି, ମୁଁ କେତେ ସମୟ ଯାଏଁ ଚୁପ୍ ରହିବି, ମୋ ସାଙ୍ଗେ ଅନ୍ୟାୟ ହେଉଛି, ଏହା ଆପଣ ଭାବୁଛନ୍ତି ମଧ୍ୟ, ଏହା ହେଉଛି ମଧ୍ୟ। ତେଣୁ ଟିକେ ରାଗକୁ କଣ୍ଟ୍ରୋଲ କରି ଚାଲନ୍ତୁ। ସମୟ ଯେବେ ଭଲ ଚାଲିଥାଏ, ଆପେ ଆପେ ସବୁକିଛି ଭଲ ହେଇଥାଏ। ବିଛା ରାଶି, ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ଓମ୍ ଆଦିତ୍ୟାୟ ନମଃ, ଓମ୍ ଆଦିତ୍ୟାୟ ନମଃ, ଏହା ହିଁ ମନ୍ତ୍ର ଜପ କରନ୍ତୁ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର ମଧ୍ୟ ପାଠ କରନ୍ତୁ, ଯଦ୍ୱାରା ଆପଣଙ୍କ ଫୋକସ୍ଟା କ୍ଲିଅର ରହିବ, ମନ ଶାନ୍ତ ରହିବ। ଆବଶ୍ୟକ ପଡ଼ିଲେ ମେଡ଼ିଟେସନ୍ ମଧ୍ୟ କରନ୍ତୁ। ରାତିରେ ଶୋଇବା ଆଗରୁ ଟିକେ ମେଡ଼ିଟେସନ୍ କରନ୍ତୁ। ମେଡ଼ିଟେସନ୍ କିଛି ଜଣ ଏମିତି 5 ମିନିଟ୍ କରିଦେବି, 10 ମିନିଟ୍ କରିଦେବି, ସେଥିରେ କିଛି ମେଡ଼ିଟେସନ୍ ମାନେ ହେଇନଥାଏ। ସେଇଟା ଜଷ୍ଟ ଆଖି ବନ୍ଦ କରିକି ଆପଣ ଭାବିବେ, ସେଇଟା ହିଁ ମେଡ଼ିଟେସନ୍ ହେଇଗଲା ବୋଲି ଏମିତି ଭାବିଥାନ୍ତି। ମେଡ଼ିଟେସନ୍ଟା ସେଇଟା ଗୋଟେ ସିକ୍ରେଟ୍ ଅଟେ, ଯେଉଁଟାକି ଆପେ ଆପେ ହେଇଥାଏ। ଆପେ ଆପେ ଆପଣଙ୍କର ମାନେ ଥଟ୍ସଟା ଶୂନ୍ୟ ହେଇଥାଏ। ଆପଣ ମେଡ଼ିଟେସନ୍ କରନ୍ତୁ, କେତେ ମିନିଟ୍ ଯାଏଁ କରିବେ, ଟିକେ ବସନ୍ତୁ। ବସିଲେ କ'ଣ ଅସୁବିଧା ହେଉଛି? ରାତିରେ ଶୋଇବା ଆଗରୁ ଟିକେ ସମୟ ବସନ୍ତୁ, ଦେଖିବେ ସେଟା ଆପଣଙ୍କୁ 15-20 ମିନିଟ୍ ଏମିତି ହେଇଯିବ। 15-20 ମିନିଟ୍ ଭିତରେ ହିଁ ଆଖି ଖୋଲି ହେଇଯିବ ଏବଂ ଆପଣଙ୍କୁ ଦିନେ କିଛି ଫରକ ସେଟା କିନି ଫରକ ପଡ଼େନି କି ମୁଁ ଆଜି ମେଡ଼ିଟେସନ୍ କଲି, କାହିଁ କିଛି ତ ଜଣା ପଡ଼ିଲାନି। କିନ୍ତୁ ଆପଣଙ୍କର ଯେଉଁ ବାହାରେ ଯେଉଁ ଯେତିକି ଏନର୍ଜି ଅଛି ନା, ସେଗୁଡ଼ାକ ଚେଞ୍ଜ ହେବାକୁ ଲାଗିବ। ତାପରେ ସେଟା କରୁ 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 ନା ମେଡ଼ିଟେସନ୍, ତାପରେ ଦିନେ ଏମିତି ଲାଗିବ କି ସବୁ କିଛି ଚେଞ୍ଜ ହେଇସାରିଛି। ତେଣୁ ମେଡ଼ିଟେସନ୍ ନିହାତି ଆବଶ୍ୟକ। ଆପଣଙ୍କର ବାହାରେ ଯାହା ବି ମଣ୍ଡଳ ଅଛି, ସବୁ ଚେଞ୍ଜ କରିଦେବ, ଶତ୍ରୁ ନାଶ କରିଦେବ, ଶତ୍ରୁଙ୍କର ମନରେ ମଧ୍ୟ ପରିବର୍ତ୍ତନ ଆଣିଦେବ, ଆପଣଙ୍କ ପ୍ରତି ପ୍ରେମ ସ୍ନେହ କରାଇବ, ଆପଣଙ୍କ ମନକୁ ଶାନ୍ତ କରାଇବ ମେଡ଼ିଟେସନ୍, ଆପଣଙ୍କ ଶରୀର ବିମାରୀ ଦୂର କରିବ। ଥଟ୍ସ ଜିରୋ ହେଲା ମାନେ ଆପେ ଆପେ ସବୁ ମାନେ ଶିରା ପ୍ରଶିରା ଗୁଡ଼ାକ କାମ କରିବାକୁ ଲାଗିଥାଏ। ସେଇଟା ସାଙ୍ଗେ ସାଙ୍ଗେ ଜଣାପଡ଼ିନଥାଏ, ମାସେ ଉପରେ କଲେ ହିଁ ଜଣାପଡ଼େ। ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ବିଛା ରାଶି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ମନ ଛୁଇଁଥାଏ, ଆପଣ ଯଦି ଭିଡ଼ିଓ ମାଧ୍ୟମରେ କିଛି ଯଦି ବୁଝିବାକୁ ପାଇଥିବେ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଶ୍ରଦ୍ଧାର ସହ, ଭକ୍ତିର ସହ ଜୟ ସୂର୍ଯ୍ୟଦେବ ନିହାତି ଲେଖନ୍ତୁ। ଧନ୍ୟବାଦ।